ପିତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ଜାଣିବା ଆଜିର ଏକ ଖାସ୍ ଖବର। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମହିଳା ବିଜୁ ଜନତା ଦଳ ବାରବାଟୀ-କଟକ, କଟକ ସିଟି ତରଫରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମେୟର ଶ୍ରୀମତୀ ଅନିତା ବେହେରା, ପୂର୍ବତନ ଡେପୁଟି ମେୟର ଶ୍ରୀ ମଧୁସୂଦନ ସାହୁ, ବିଜେଡି ନେତା ଶ୍ରୀ ରଞ୍ଜନ ବିଶ୍ୱାଳ ପ୍ରମୁଖ ବିଜେଡି ନେତା ଓ ନେତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ରକ୍ତଦାନ ଏକ ମହତ୍ ଦାନ। ଆମେ ଯଦି ରକ୍ତଦାନ କରୁଛେ, ଗୋଟେ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛେ। ମୁଁ ରାହୁଲ, ସାଇ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ପୁରୀଘାଟ ସ୍ଥିତ ଟାଉନ ହଲ୍ ନିକଟରେ, ଆଉ ସେଠି ଚାଲିଛି ମୋ ପରିବାର ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର। ଚାଲନ୍ତୁ ବୁଝିବା କେମିତି ରହିଛି ତାଙ୍କର କାର୍ଯ୍ୟକ୍ରମ। ଆଜି ଏଇ ଯେଉଁ ରକ୍ତଦାନ ଶିବିରର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତା ବାବଦରେ କ'ଣ କହିବେ?
ଆଜି ରକ୍ତଦାନ ଶିବିର ପ୍ରକୃତର ମାନେ ଯେଉଁ ପ୍ରୟାସ ଆରମ୍ଭ ଆଜି ଆମେ କଲୁ, ଆମେ କରିଥିଲୁ 2 ବର୍ଷ ତଳେ, 230 ୟୁନିଟ୍ ଆମର ହେଇଥିଲା। ଏବେ ଯେଉଁ କରୋନା ପରେ ଆମର ସିଟି ପ୍ରେସିଡେଣ୍ଟ ଅନିତା ବେହେରା ଅଛନ୍ତି, ତାଙ୍କର ଗୋଟେ ଦାୟିତ୍ୱ ଥିଲା, ଆଉ ଆମର ଦେବାଶିଷ ଭାଇ ଯିଏ ଅଛନ୍ତି, ଆମର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କର ଆଉ ରଞ୍ଜନ ବିଶ୍ୱାଳ, ଏଇମାନଙ୍କର ଯେଉଁ ଆଗ୍ରହ ଥିଲା ଯେ ମହିଳାମାନଙ୍କୁ ନେଇ ଆମେ ଗୋଟେ କରିବା। ତେଣୁ ଆମର ସବୁ ମାଆମାନେ ଯିଏ ଯେତିକି ପାରିଛନ୍ତି ତାଙ୍କର ୟୁନିଟ୍ ଆଣି ଦେଇଛନ୍ତି। ପ୍ରାୟ ଏଠି 90% ମହିଳାମାନେ ହିଁ ବ୍ଲଡ଼ ଦେଇଛନ୍ତି। କରୋନାରେ ଯେଉଁ ବ୍ଲଡ଼ର ଆବଶ୍ୟକତା ଅଛି, ଯେଉଁ ଭଳିଆ ଚାଲିଛି ବର୍ତ୍ତମାନ ଯେଉଁ ସମୟ ସିଚୁଏସନ୍, ତେଣୁ ମହିଳାମାନେ ବି ଆଗେଇ ଆସିଛନ୍ତି କେମିତି ବ୍ଲଡ଼ ଦେଇକିରି କେମିତି ଲୋକମାନଙ୍କୁ ମଧ୍ୟ ରକ୍ଷା କରିବେ।
ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ ଏଇ ଯେଉଁ ମାନେ ପେଣ୍ଡାମିକ୍ ସିଚୁଏସନରେ ଆପଣ ଯେଉଁ ଇଏ କରୁଛନ୍ତି, ଆପଣଙ୍କୁ ତ ନମସ୍କାର। ବଟ୍ ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ଯେଉଁ ଏଇ ରକ୍ତଦାନ ଶିବିର କରୁଛନ୍ତି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆର ମୁଖ୍ୟ ଲକ୍ଷ୍ୟ, ଯେଉଁ ରକ୍ତ ଅଭାବରେ ଯେଉଁ ଲୋକ ମରୁଥିଲେ, ସେ ନବୀନ ବାବୁଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରକ୍ତ ବିନା କେହି ନ ମରନ୍ତୁ, ରକ୍ତ ଅଭାବରେ କେହି ନ ମରନ୍ତୁ। ସେଥିପାଇଁ ଏଇ ଯେଉଁ ପ୍ରୟାସଟା ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଚାଲି ଆସିଛି। ଆଉ ତା ପାଇଁ ମଧ୍ୟ ମହିଳାମାନେ ସବୁବେଳେ ସଚେତନ। ଏତେ କରୋନାରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ, ଯେଉଁ 8 ମାସ 9 ମାସ ଯେଉଁ ରୋଜଗାର ନାହିଁ, ଘରେ ଯେଉଁ ଅଭାବରେ ମଧ୍ୟ ଚଳେଇଛନ୍ତି, ଆଜି ଦେଖନ୍ତୁ ମହିଳାମାନେ ବି କିଛି ୟୁନିଟ୍ ବ୍ଲଡ଼ କରି କେବଳ କଟକ ବାରବାଟୀ ମାନେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଏ ପ୍ରୟାସ କରାଯାଇଛି।
ମୁଁ ଆଉ ଜଣେ ମ୍ୟାଡ଼ାମଙ୍କ ବୁଝି। ମ୍ୟାଡ଼ାମ, ଆଜିର କ'ଣ ଆଙ୍କଡ଼ିକ କଲେକ୍ସନ ରଖିଛନ୍ତି ଯେ ଆପଣଙ୍କର ଆଜି ମ୍ୟାକ୍ସିମମ୍ କଲେକ୍ସନ କେତେ ବାଟ ଯିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମେ ଆମର ମହିଳା କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମେ ମହିଳାମାନେ ଆଜି ଏକାଠି ହୋଇ ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ, ରକ୍ତଦାନ ପାଇଁ ଯେଉଁ ପ୍ରୋଗ୍ରାମ କରିଥିଲୁ, ସମସ୍ତେ ଉତ୍ସାହ ସହିତ ମଧ୍ୟ ବ୍ଲଡ଼ ଦାନ କରୁଛନ୍ତି। ସମସ୍ତଙ୍କର ବହୁତ ଏଥିରେ ଅବଦାନ ଅଛି। ଆମର ଗୋଟେ ୟୁନିଟ୍ ରଖିଛୁ, ଆମେ ରଖିଛୁ 150। ତେଣୁ ବି ଆମର ସମସ୍ତେ ଆସୁଛନ୍ତି, ଆମର ସିଓର ହେଇଯିବ, ଆମର ହେଇଯିବ।
Thank you. ଭାଇ, ଆଜିର ଯେଉଁ ସିଚୁଏସନ୍, ଆଜି ଆପଣ ତାକୁ କେମିତି ବାବଦ ଅଭିବାଦନ କରିବେ?
Myself Tarun Simran, हमें हिंदी से बोल पाएंगे?
हाँ, श्योर।
एक्चुअली ସବୁବେଳେ मतलब हमेशा हमारा प्रोग्राम A11 होता है, ठीक है ना? हमेशा टॉप में आता है और इतना कॉन्फिडेंस के साथ मैं बोल रही हूँ, आज भी हमारा ब्लड डोनेट कैंप चला हुआ है, वो भी एकदम सही होगा और जितना हम सोचे हैं उससे ज़्यादा होगा, क्योंकि ये हम हर चीज़ को हम एक्सेप्ट करते हैं चैलेंज के साथ, तो ये भी हमारे लिए एक चैलेंज है। Thank you.
Thank you. ଆପଣ ପରିଚୟଟା?
ମୁଁ ବିଜୁ ମହିଳା ଜନତା ଦଳ କଟକ ସିଟି ସେକ୍ରେଟାରୀ ଅଛି। ଆଜି ଆମର ଏଇ ଗୋଟେ ମହାନ ରକ୍ତଦାନ ଶିବିରରେ ଆମେମାନେ ବହୁତ ଉତ୍ସାହିତ ଲୋକ ସବୁ ସଂଗ୍ରହ କରି ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆଉ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଉପଦେଶ ଦେବି ଯେ ନାରୀ ଅବଳା ଦୁର୍ବଳା ନୁହେଁ ହେଲା। ଆମେ ଆଜି ସେଇଟା କରିକି ଦେଖେଇବୁ। କଟକ ସିଟି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଜୁ ମହିଳା ଜନତା ଦଳ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି ଆଉ ସେଥିରେ ଆମେ ସଫଳ ହେଇଛୁ ମଧ୍ୟ। ଆଉ ଆଗକୁ ଯେତେ ବି ଯାହା ବି ପ୍ରୋଗ୍ରାମ ହଉ, ମୋର ଆହ୍ୱାନ।
ଧନ୍ୟବାଦ। ମ୍ୟାଡ଼ାମ, ଆଜି ଆପଣ ବ୍ଲଡ୍ ଡୋନେସନ୍ କରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ମୁଁ ଆଜି ମୋ ପରିଚୟ ଦେଇଦେଉଛି। ମୋ ନାଁ ସମିଶା ନାଟିଆ, ରାଣୀଘାଟ ଗୋପାଳ ସାହି, 32 ନମ୍ବର ୱାର୍ଡ଼। ମୁଁ ତିନି ଚାରି ଜଣଙ୍କୁ ଆଣିକି ମୁଁ ମୋର ବ୍ଲଡ଼ ଡୋନେଟ୍ କରିଛି। ମୁଁ ନିଜେ ବି ଡୋନେଟ୍ କରିଛି। ଆଉ ମୁଁ ଏଇଥିପାଇଁ ଖୁସି ଯେ ମୁଁ ଗୋଟେ ନାରୀ ଆଉ ଆମେମାନେ ଯେବେ ମାନେ ପୁରୁଷଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳେଇକି ଚାଲିପାରିବୁ। ସେମାନେ ସମସ୍ତେ କହୁଛନ୍ତି ଆମେ ଲୋକଙ୍କୁ ଆଣୁ, ଆଜି ଆମେ ସବୁ ଏକାଠି କରିକି ଆଣିକି ଆମେ ସବୁ ନିଜେ ହାତରେ ସବୁ କରିବୁ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ଆମେ ନାରୀ ଅବଳା ଦୁର୍ବଳା ନୁହେଁ, ଆମେ ବି ସମସ୍ତଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳେଇକି ଚାଲିପାରୁ। ଆଉ କରୋନା ମହାମାରୀ ସମୟରେ ଆମେ ମାନେ ଗୋଟେ ସମସ୍ତଙ୍କ ପାଇଁ ଆମେ ପ୍ରେରଣାର ଯାତ୍ରୀ ପାଲଟି ପାରୁଛୁ।
ଧନ୍ୟବାଦ।
ମୁଁ ରଞ୍ଜନ ବିଶ୍ୱାଳ, ଜୀବନ ମୋ ପରିବାର କୋଅର୍ଡିନେଟର, କଟକ।
ତ ସାର୍, ଆଜିର ଯେଉଁ ଏଠି ଯେଉଁ ରକ୍ତଦାନ ଶିବିର ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ନା, ଆମର ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏକ ସାମାଜିକ ପ୍ରତିବଦ୍ଧତା। ତା ଦେହରେ ବିଭିନ୍ନ ସମୟରେ କଟକରେ ରକ୍ତଦାନ ଶିବିର କରାଯାଏ। ଆଜି ପ୍ରଥମ ଥର ପାଇଁ ମହିଳାମାନେ ଅର୍ଗାନାଇଜ୍ କରିଛନ୍ତି। ଆମେ ପ୍ଲାନିଂ କରୁଛୁ 100ରୁ ଅଧିକା ୟୁନିଟ୍ ରକ୍ତ ସଂଗୃହୀତ ହେବ ଏବଂ କୋଭିଡ଼-19 ପାଣ୍ଡେମିକ୍ ଟାଇମ୍ରେ ଯେଉଁମାନେ ରକ୍ତଦାନ ଦେଉଛନ୍ତି, ସେମାନେ ନିଶ୍ଚିତ ରୂପେ ଜଣେ ଜଣ ହିରୋ, କାରଣ ହିରୋଠୁ କମ୍ ନୁହନ୍ତି। ଆଉ ଗୋଟେ କଥା କହିବି ଯେ ସରକାରଙ୍କ ଯାହା ନିୟମ ଅଛି, ଆମେ ତାକୁ ପାଳନ କରିକି ଏଇ କ୍ୟାମ୍ପ କରୁଛୁ। ଆଜି ନୁହଁ, ଲକଡାଉନ୍ ପିରିୟଡ଼ରେ ମଧ୍ୟ କରିଥିଲୁ। କଟକ ଜିଲ୍ଲା ମଧ୍ୟ ଭଲ ରକ୍ତ ସଂଗୃହୀତ କରିଥିଲା, ପ୍ଲାଜମାରେ ମଧ୍ୟ ଭଲ ଅବଦାନ ଅଛି।
ସାର୍, ଆଜିର ଯେଉଁ ଆପଣଙ୍କର ଆଙ୍କଡ଼ା ଅଛି ବା ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ କଲେକ୍ସନ୍ ଅଛି, କ'ଣ ଲାଗୁଛି ଆପଣଙ୍କୁ, କେତେ ଆସିବ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ଆମେ ତ ନିଶ୍ଚିତ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ହେବ, କାରଣ ଆମେ ଛୋଟ ଛୋଟ କ୍ୟାମ୍ପ କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା 3 ବର୍ଷ ତଳେ। ଆମେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ଓଡ଼ିଶା ସାରା ସଂଗୃହୀତ କଲୁ।
ତ ସାର୍, ମାନେ ଜନତାଙ୍କୁ କ'ଣ ଜଣେଇବେ, ରକ୍ତଦାନଟା କେତେ ମହତ୍ଵ ଦାନ, ରକ୍ତଦାନ ବିଷୟରେ ଲୋକଙ୍କୁ କ'ଣ ଅବଗତ କରାଇବେ?
ନା, ନିଶ୍ଚିତ ରୂପେ ରକ୍ତର ମାନେ କିଛି ମାନେ ବିକଳ୍ପ ନାହିଁ। ଜଣେ ଦେଲେ ଜଣେ ପାଇବ। ଆପଣ ରକ୍ତ କୌଣସି ଜାଗାରେ ମିଳୁନି ଯେ ଆମେ କିଣିପାରିବା। ତେଣୁକରି ଆମେ ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନେ ଜଣେ ଜଣଙ୍କର ଜୀବନ ବଞ୍ଚାଉଛନ୍ତି ଏବଂ ଆ ଦ୍ୱାରା ନିଶ୍ଚିତ ରୂପେ ଏଇ ଟାଇମ୍ରେ ଆମେ ନିଜକୁ ସେଭ୍ କରିକି ଯଦି ଅନ୍ୟ ଜୀବନ ବଞ୍ଚାଇ ପାରିବା, ତାଠୁ ଭଲ କାମ ମାନେ କାମ କିଛି ନାହିଁ ବୋଲି ମୁଁ ଆଶା କରିବି।
ବି ଯେଉଁଥିରେ ବ୍ଲଡ଼ ବହୁତ ଦରକାର ହେଉଛି, କାରଣ ବ୍ଲଡ଼ ସର୍ଟେଜ୍ ବହୁତ ଏଇନା ଅଛି। ଆଉ ମ୍ୟାକ୍ସିମମ୍ ଯେଉଁ ବ୍ଲଡ଼ ଡିମାଣ୍ଡଟା ମ୍ୟାକ୍ସିମମ୍ ଏଇଟା ସେ କଟକରେ ଥାଏ ବଡ଼ ଡାକ୍ତରଖାନାକୁ। ଆଉ ସେଇଥିରେ ଲେଡ଼ିଜ୍ ମାନେ ଆସିକି ଦେଉଛନ୍ତି। ଲେଡ଼ିଜ୍ ମାନଙ୍କ ଦେବା ବେଳେ ଗୁଡ଼ାଏ ଜିନିଷ ଥାଏ, ତାଙ୍କର ହେମୋଗ୍ଲୋବିନ୍ ଟିକେ କମ୍ ଥାଏ, ତାଙ୍କର ଆନିମିକ୍ ଥାଆନ୍ତି, ତ ପ୍ରାୟ ଲେଡ଼ିଜ୍ ମାନେ ଦିଅନ୍ତି, ଆପଣ ଦେଖିଛନ୍ତି। କିନ୍ତୁ ଏଠି ଗୋଟେ ଆମେ ଦେଖୁଛୁ ଗୋଟେ ଉତ୍ସାହଜନକ ଜିନିଷଟା, ପ୍ରାୟ 90% ଲେଡ଼ିଜ୍, ଦୁଇ ଚାରିଟା କିଛି ଜେଣ୍ଟସ୍ ଅଛନ୍ତି, ଆଉ ପ୍ରାୟ 150, 150 ମାନେ ସବୁ ଭେଟିଂ ହେଇକି ସେମାନେ ଦେଉଛନ୍ତି। ହେବ ସେ ଟିକେ ନେତାମାନେ କହିବେ।
ୱାଇଫ୍ ପାଇଁ ସାର୍, ଆପଣଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି?
କିଏ କ'ଣ କଲା ସେଟା ତଦନ୍ତ ଚାଲିଛି। ଦେଖନ୍ତୁ, କୋଉଟା ପୂର୍ବତନ ପୋଲିସ ଅଧିକାରୀ, ଯେତେବେଳେ ତଦନ୍ତ ଚାଲିଥାଏ, ଲୋକ ଦାୟିତ୍ୱରେ କିଛି ମନ୍ତବ୍ୟ କରିବାଟା ଅନୁଚିତ।
ପାଖ ସାର୍, ଆପଣ ଫ୍ଲାଇଟ୍ରେ ଯାଇଥିଲେ କି ସେ?
ଦେଖନ୍ତୁ, ସେଟା ଅନୁଚିତ ଏସବୁ।